Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ପୁରା ବିନ୍ଦାସ ଥିବେ। ଆଉ ମୋ ହାତଟା ଟିକେ ଅସନା ହେଇଯାଇଛି, ୟା କାରଣଟା ବି ଜଷ୍ଟ ଟିକେ ପରେ ଆପଣମାନେ ଜାଣିପାରିବେ। ତ ଗୋଟେ ବଢ଼ିଆ ନ୍ୟୁଜ୍ ସହିତ ଆମେ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଭଲ ନ୍ୟୁଜ୍ଟା ହେଉଛି ଏଇଟା କି ଆମ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଘୋଷଣା କରିଛନ୍ତି, ଦିଲ୍ଲୀର ଯୋଉଠି ଅମର ଯବାନମାନଙ୍କର ଦୀପ ଜଳୁଛି, ସେଇ ଜାଗାରେ ଗୋଟେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟେ ଷ୍ଟାଚ୍ୟୁ ହବ। ତ ଏଇଟା ଗୋଟେ ବଢ଼ିଆ ନ୍ୟୁଜ୍। ମୁଁ ତ ସ୍ପେଶିଆଲି ଏଇ ନ୍ୟୁଜ୍ଟାକୁ ପୁରା ଏଇ ନ୍ୟୁଜ୍ର ସପୋର୍ଟରେ, କେଉଁମାନେ ଏଇ ନ୍ୟୁଜ୍ର ସପୋର୍ଟରେ ଅଛନ୍ତି ସେମାନେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ। ଯାହା ହଉ, ଗୋଟେ ନେତାଜୀ ସୁଭାଷ ବୋଷକୁ କିଛି ଲୋକ ମନେ ରଖିଛନ୍ତି, କିଛି ଲୋକ ମନେ ରଖିନାହାନ୍ତି। ଇଭିନ୍ ମୋତେ ଲାଗେ ତାଙ୍କ ଭଳିଆ ନେତା ଆଜିକା ଡେଟ୍ରେ ମିଳିବା ବହୁତ କମ୍, କାରଣ ନେତା ଏମିତି ହଉଛନ୍ତି ଆଜିକାଲି, ସମସ୍ତେ ପୁରା ସ୍ୱାର୍ଥ ପଛରେ ଗୋଡ଼ଉଛନ୍ତି, କେମିତି କ'ଣ କରି ପଇସା ପୁଳାଏ ମାଡ଼ି ବସିଲେ ନେତା ହେଇକିରି ଗଲା, ସାତ ପିଢ଼ି ବସିକିରି ଖାଇବେ। କିନ୍ତୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମାନେ ଏଇଭଳିଆ ଜଣେ ସଂଗ୍ରାମୀ ଥିଲେ। ତାଙ୍କୁ ତ ଆମେ କହିପାରିବାନି ନେତା, ସେ ଜଣେ ସଂଗ୍ରାମୀ। ମୁଁ ତାଙ୍କୁ ହାର୍ଟଲି ବହୁତ ରେସ୍ପେକ୍ଟ କରେ। ଯାହା ହଉ, ମୋଦିଜୀ ତାଙ୍କୁ ଜଷ୍ଟିସ୍ ଦିଅନ୍ତୁ, ତାଙ୍କର ଷ୍ଟାଚୁ ହଉ ଲାଗୁ ସେ ଦିଲ୍ଲୀରେ ଯୋଉଠି ମୋଦିଜୀ ଚାହୁଁଛନ୍ତି। ମୁଁ ୟାର ଫରରେ ଅଛି। କୋଉମାନେ ଏଇ ନ୍ୟୁଜ୍ଟାକୁ ସପୋର୍ଟ କରୁଛନ୍ତି, ସେମାନେ ମୋତେ କମେଣ୍ଟରେ ନିହାତି ଭାବରେ ଲେଖନ୍ତୁ। ତ ଏନିୱେ, ଏଇଟା ଗଲା ଦେଶର କିଛି ନ୍ୟୁଜ୍। ବର୍ତ୍ତମାନ ମୋ ଘରର ନ୍ୟୁଜ୍ ଷ୍ଟାର୍ଟ ହେବ। ଘରର ନ୍ୟୁଜ୍ ହେଉଛି ଏଇଟା। ସକାଳୁ ସକାଳୁ ଆମର ଚୁଡ଼ା କଦଳୀ ରେଡି। ଏଇଟା ହେବ ଆଜିର ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟକୁ ଖାଇବେ କିଏ? ତୁ କିଏ? ସୋନେ ମାଉନ। ସୁନିମୁନ୍ ଆମର ବ୍ରେକଫାଷ୍ଟ ଖାଇବ ଚୁଡ଼ା କଦଳୀ। ତ ହେଲ୍ଦି ବ୍ରେକଫାଷ୍ଟ ଗୋଟେ। ଆଉ ମ୍ୟାଡାମଙ୍କର ବହି ଧରି ଏବେ ପାଠ ପଢା ଷ୍ଟାର୍ଟ ହେଇଗଲାଣି। ପାଠ ପଢା, ତା ସହିତ ଖେଳ, ତା ସହିତ ବ୍ରେକଫାଷ୍ଟ, ଆଟ୍ ଏ ଟାଇମ୍ ତିନିଟା କାମ ଚାଲିଛି ନାଇଁ? ଜଲ୍ଦି ଜଲ୍ଦି ଖାଇଦିଅ ଧନ, ଜଲ୍ଦି ଜଲ୍ଦି ଖାଅ। ଆଜି ଅବଶ୍ୟ ମୋର ଛୁଟି ଅଛି, କିଛି କାମ ଫାମ ନାହିଁ, କିନ୍ତୁ ପଢ଼ାପଢ଼ି ମୋର ବହୁତ ସାରା ଅଛି। ପ୍ରିପେୟାର ହେବାକୁ ପଡ଼ିବ ମୋତେ ମଣ୍ଡେ ପାଇଁ। ପାଠ ନ ପଢ଼ିଲେ ଭାଇ କ'ଣ କରାଯିବ ଆଉ? ଏମିତି ପାଠ ପଢ଼, ଇନକମ୍ କର, ଏଇଭଳିଆ ଚାଲିଛି ଲାଇଫଟା। ଦେଖାଯାଉ କ'ଣ ହେଉଛି। ଧନ, ଖାଇଦେ, ଜଲ୍ଦି ଖାଇଦେ, ମମି ଯିବ କାମ କରିବ। ଭାଇ, ସେ ଗୋଟେ ପିଲା, ତାର ଗୋଟେ ଖାଇବା ଢୋକିବାକୁ ତାର ଲାଗିଯିବ 6 ଘଣ୍ଟା। କେତେ ରଙ୍ଗ ଭଙ୍ଗ ଅଙ୍ଗ ସେ କାଢୁଛି ଦେଖୁନା। ହଁ, ପୁଣି ସ୍ମାଇଲ ଦଉଛି ମ୍ୟାଡାମ, ପୁଣି ସ୍ମାଇଲ ଦଉଛି। ନା, ଆସିଲ ଧନ ଇଆଡେ। ଇରେ, ସୁନିମୁନ୍ କାଇଁ? ସୁନିମୁନ୍ କୁଆଡେ ଗଲା ବା? ଇରେ ଇରେ ଇରେ, ମୋ ଝିଅ ସୁନିମୁନ୍। ଏ ସୁନିମୁନ୍ ବାହାରିକି ପଳେଇ ଆସିଲା। ଗେଲ ଟିକେ ମମି କରିବୁନୁ? ହୁଁ? ହଉ, ଖାଇଦିଅ। ତା ଖାଇବା ଟିକେ ମୁଁ ଖାଇଦେଲି। ବହୁତ ମା ମାନେ ଏଇ ଜିନିଷ କରୁଥିବେ, ଛୁଆଙ୍କ ଖାଇବା ଟିକେ ଟିକେ ଟେଷ୍ଟ କରିଦଉଥିବେ। ମୁଁ ଜଷ୍ଟ ଟେଷ୍ଟ କଲି, ଖାଇନି। ଖାଇଦେ ଜଲ୍ଦି ଜଲ୍ଦି, ଢୋକିବୁ ହେଲା। ଆଉ ବେଡ୍ର ଉପରଟା ଦେଖନ୍ତୁ, ଯେତେକ ସାରା ଖେଳ ଜିନିଷ, ବହିପତ୍ର, ବ୍ୟାଗ୍, ଏଠି ଗୋଟେ ବହି, ସବୁ ପୁରା ଫୋପଡ଼ା ହେଇକି ମାନେ ଛିଞ୍ଚତ୍ର ହେଇଛି। ମ୍ୟାଡାମ ବର୍ତ୍ତମାନ ଖାଇ ପିଇ ସାରିଲେ ଆଉ ଆସିକି ଏବେ ମୋତେ ତେଲଉଛି, ମୋଟୁ ପତଲୁ ଲଗେଇ ଦେଉ ମମି ତା ଷ୍ଟାଇଲରେ। ଦେଖନ୍ତୁ ତା ଷ୍ଟାଇଲଟା କେମିତି କେମିତି କହିଦେଲୁ।
ମମି, ମୋଟୁ ପତଲୁ ଲେଖିଦେବୁ।
ମିମି, ମୋଟୁ ପତଲୁ ଲଗେଇଦେବି, କହିଦେଲୁ ଆଉଥରେ।
ମମି, ମୋଟୁ ପତଲୁ ଲଗେଇଦେବୁ।
ମାନେ ଝିଅର କି ଷ୍ଟାଇଲ, ମମି କି ତେଲଉଛୁ ନା? ମୋଟୁ ପତଲୁ ନ ଲଗେଇଲେ କଣ ହବ?
ମେଲେ ନୁହେଁ।
ଭେଲେ ନୁହଁ? ଭଲ ନୁହଁ କୁ ଭେଲେ ନୁହଁ ଯେ, କାହିଁକି ଭେଲେ ନୁହଁ?
ଭେଲେ ନୁହେଁ ବେ।
ଭେଲେ ନୁହଁ ବା? ଏଇଟା କାହିଁକି ଭେଲେ ନୁହଁ ବା?
ଭେଲେ ନୁହେଁ, ବେଲେ ଭଲ।
ଉଁ?
ବେଲେ ବେଲେ।
ଉଁ?
ବେଲେ ନୁହେଁ।
ଭେଲେ ନୁହଁ? ଏଇଟା କାହିଁକି ଭେଲେ?
ଚାଲ ଚାଲ ଚାଲ।
ମତେ ଟାଣିଲାଣି, ଚାଲି ମୋଟୁ ପତଲୁ ଲଗା ହେବ, ସୁନିମୁନ୍ ବସି ଏନ୍ଜୟ କରିବେ ମୋଟୁ ପତଲୁ। ଚାଲ। ତ ଏବେ ଦଉଛି ଏଇଥିରେ ରୁଦ୍ରା। କ'ଣ ଦଉଛୁ ଧନ? ହଁ, ରୁଦ୍ରା। ମ୍ୟାଡାମ ବସିକି ରୁଦ୍ରା ଏନ୍ଜୟ କରୁଛନ୍ତି। ଏଇଟା କ'ଣ ମୁଢି ଖିଆ ହଉଛି?
ଏବେ ଆମେ ଟିକେ ଛାତ ଉପରକୁ ଆସିଥିଲୁ ଆଉ ସୁନିମୁନର ଏପଟେ ଖେଳ ଷ୍ଟାର୍ଟ। ଛାତ ଉପରକୁ ଆସିବ ମାନେ ଏ ଦୁଇଟା ବାଲି ଗଦା ହେଇଛି, ତାର ଖେଳରେ ଷ୍ଟାର୍ଟ ହେଇଯାଉଛି, ଖେଳ ତାର ଷ୍ଟାର୍ଟ ହେଇଯାଉଛି। ତ ଏଠି ସବୁ ଡ୍ରେସ୍ ଗୁଡ଼ାକ ରଖିଥିଲି। ପାଗଟା ଦେଖନ୍ତୁ କେମିତି ଦେଇଛି ପୁରା। ତ ଡ୍ରେସ୍ ଗୁଡ଼ାକ ମୁଁ ଓଲଟେଇବାକୁ ଆସିଥିଲି। ଗୋଟେ ସାଇଡ଼୍ ଶୁଖିଗଲାଣି, ଆଉ ଗୋଟେ ସାଇଡ଼୍ ସବୁ ଶୁଖିବ। ସେଥିପାଇଁ ମୁଁ ଡ୍ରେସ୍ ଗୁଡ଼ାକ ସବୁ ଓଲଟଉଛି ବସିକି ଏବେ। ଧନ, ଆସ ଯିବା, ଆସେ ଧନ, ଆସେ ଆଯିବା ଆବା। କିଏ ହସ। ଧନ, ଟିକେ ସ୍ମାଇଲ୍ ଦେଇଦେଲୁ। ସ୍ମାଇଲ୍ ଦେଖି ଏଇଠି। କି ସ୍ମାଇଲ୍! ଆଉ ଟିକେ ଧନ ସ୍ମାଇଲ୍। ସେ ବର୍ତ୍ତମାନ ସୁନିମୁନର ଦୁଷ୍ଟାମି ଷ୍ଟାର୍ଟ। ଏଇଠି ଗୋଟେ ବ୍ଲାଙ୍କେଟ ଅଛି ଆଉ ମତେ ଏଇଠି ବସେଇ ଦେଇଛି। ମତେ କହିଲା, ତୁ ଏଇଠି ବସ ଆଉ ମୁଁ ସ୍ଲାଇଡ୍ କରିବି। ଏମିତି ମ୍ୟାଡାମ ଖସୁଛନ୍ତି ଖଟ ଉପରୁ ତଳକୁ। ବ୍ଲାଙ୍କେଟଟା ଏମିତି ଲଟକିକି ଅଛି। ଆଉ ମ୍ୟାଡାମ ଦେଖନ୍ତୁ, ଏବେ ଚଢିଲେ ବେଡ୍ ଉପରେ, ବସି ପଡ଼ିବେ ଏବେ ମ୍ୟାଡାମ। ଦେଖନ୍ତୁ, ପଡ଼ିବ କ'ଣ ହବ ଭାଇ, ମତେ ଭାରି ଟେନସନ ଲାଗିଲାଣି। ଧନ, ପଡ଼ିଯିବୁ ଧନ। କି ପିଲାଳିଆମି! ହଁ, ପିଲା ତ ସିଏ ଅଫକୋର୍ସ। ହେଇତି ହେଇତି, ବାସ୍, ଚଲେଇଛି ଗୋଟେ ପାଲା। ଆଉ ଡାଡି କି କହ ଏଥର ଗୋଟେ ସ୍ଲାଇଡ୍ ଘରେ ଲଗେଇବ। ହଁ, ଲଗେଇଦେବ ଡାଡି? ଝିଅ ଯାହା ଅର୍ଡର କରିବ ଡାଡି ତ ସାଙ୍ଗେ ସାଙ୍ଗେ ଆଉ ନାଇଁ। ଏଇଟା କି ପ୍ରକାର ଦୁଷ୍ଟାମି ଏଇଟା! ମାଡ଼ ଖାଇବୁ ଧନ ଏଇଠି? ହଁ, ଚାଇଲୁ। ତ ଆଜିର ଗୋଟେ ସିମ୍ପଲ ସା ଖାଇବା, ଉଷୁନା ଭାତ ଅଛି, ତା ସହିତ ଅଣ୍ଡା ତରକାରୀ ଅଛି ସୁନିମୁନ୍ ପାଇଁ। ତ ବାସ୍, ଆଜିର ଖାଇବା ଦେଖନ୍ତୁ, ଅଣ୍ଡା ତରକାରୀକୁ ଭାତ ସୁନିମୁନ୍ ପାଇଁ। ଧନ, ଆସେ ଖାଇବା। ଲୁଣ ଜଟା ଆଣିଲୁ।